ଯାହା ଇଚ୍ଛା କରିଛ ତାହା କ'ଣ ପାଇଁ ସମ୍ଭବ ହେଉନି? ତୁମ ସ୍ୱପ୍ନ କ'ଣ ପାଇଁ ପୂରଣ ହେବା ପରିବର୍ତ୍ତେ ରାତିର ନିଦରେ ପରିଣତ ହେଉଛି? ମୁଁ କାଲିଠୁ ତାହା ନିଶ୍ଚୟ କରିବି, କମ୍ ସମୟରେ ପୂରଣ କରିବି। ମାତ୍ର କମ୍ ସମୟ କ'ଣ, ଯଥେଷ୍ଟ ସମୟରେ ବି ପୂରଣ ହେଉନି। ବହୁତ ଲୋକଙ୍କର ଏହା ଆଶା ଥାଏ କି ଅଧିକ ଦିନର ସ୍ୱପ୍ନକୁ କମ୍ ଦିନରେ ପୂରଣ କରିବା ପାଇଁ। ଏହିପରି ଗୋଟିଏ ଯୁବକ ସ୍ୱପ୍ନ ଦେଖିଲା କି ସେ 10 ବର୍ଷର ସ୍ୱପ୍ନକୁ ଗୋଟିଏ ବର୍ଷରେ କିପରି ପୂରଣ କରିବି। ତା ସ୍ୱପ୍ନ କିପରି ପୂରଣ ହେଲା, ମହାତ୍ମା ବୁଦ୍ଧ ତାକୁ କି କି ପରାମର୍ଶ ଦେଲେ, ତାହା ଜାଣିବା ପାଇଁ ତେବେ ଡେରି ନକରି ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ଯୁବକ ବହୁତ ଅଭାବରେ ବଞ୍ଚୁଥିଲା। ସେ ଅଭାବରେ ବଞ୍ଚୁଥିଲେ ମଧ୍ୟ ତାର ବଡ଼ ବଡ଼ ସ୍ୱପ୍ନ ଥିଲା। ସେ ବହୁତ କିଛି ହାସଲ କରିବାକୁ ଚାହୁଁଥିଲା, କିନ୍ତୁ ତାକୁ ଏହା ସବୁ କିଛି ବହୁତ ଶୀଘ୍ର ଦରକାର ହେଉଥିଲା। ତାକୁ ସବୁବେଳେ ଏହା ଲାଗୁଥିଲା କି ତା ପାଖରେ ବହୁତ କମ ସମୟ ଅଛି। ଏଥିପାଇଁ ସେ ଯଥାଶୀଘ୍ର ନିଜ ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲା। ସେ ବହୁତ ଥର କଠିନ ପରିଶ୍ରମ କରି ଶୀଘ୍ର ସଫଳ ହେବାକୁ ଚାହୁଁଥିଲା, ମାତ୍ର ସେ ସବୁଥର ଅସଫଳ ହୋଇଯାଉଥିଲା। ତାକୁ ଏଇ କଥାଟି ବହୁତ କଷ୍ଟ ପହଞ୍ଚାଉଥିଲା। ସେ ଭାବୁଥିଲା କି ଭୁଲ କେଉଁଠି ହେଉଛି, କ'ଣ ପାଇଁ ନ ସେ କଠିନ ପରିଶ୍ରମ କରିକି ଅନ୍ୟର ତୁଳନାରେ ଶୀଘ୍ର ସଫଳ ହୋଇପାରିବନି। ସେହି ଯୁବକଟି ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଗାଁର ବଡ଼ ଜ୍ଞାନୀ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ଗଲା। ଏମିତି ବାଟରେ ଯାଉ ଯାଉ ଗୋଟିଏ ବୌଦ୍ଧ ଭିକ୍ଷୁଙ୍କ ସହ ତାହାର ସାକ୍ଷାତ ହେଲା। ବୌଦ୍ଧ ଭିକ୍ଷୁଙ୍କୁ ଦେଖି ପ୍ରଣାମ କରି ତାଙ୍କୁ ତାର ଅସୁବିଧାର ବିଷୟରେ ଜଣାଇଲା। ସେହି ବୌଦ୍ଧ ଭିକ୍ଷୁ ଯୁବକର ସମସ୍ୟା ଶୁଣି ସାରିଲା ପରେ ତାଙ୍କୁ କହିଲେ, ହେ ଯୁବକ, ତୁମର ଏହି ପ୍ରଶ୍ନର ଉତ୍ତର ମୋ ଠାରୁ ଆହୁରି ସ୍ପଷ୍ଟ ଭାବରେ ଗୌତମ ବୁଦ୍ଧ ଦେଇପାରିବେ। କୃପା କରି ତୁମେ ମୋ ସହିତ ବୁଦ୍ଧଙ୍କ ଆଶ୍ରମ ପାଖକୁ ଚାଲ। ସେଠାରେ ତୁମେ ଭଲ ଭାବରେ ଜାଣିପାରିବ କି ତୁମ ପ୍ରଶ୍ନର ପ୍ରକୃତ ଉତ୍ତର କ'ଣ। ସେଇ ଯୁବକଟି ବୌଦ୍ଧ ଭିକ୍ଷୁଙ୍କ କଥା ମାନି ତାଙ୍କ ସହ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଗଲା। ଆଶ୍ରମ ଭିତରେ ପ୍ରବେଶ କରିବା ପରେ ତା ମନରେ ଏକ ଅପୂର୍ବ ଶାନ୍ତି ଓ ମୁଖରେ ହସ ଫୁଟି ଉଠିଲା। କୁହୁ କୁହୁ କୋଇଲିର ରାବ, ଧୀରେ ଧୀରେ ବହୁଥିବା ପବନ ଏବଂ କୁଳୁ କୁଳୁ ଝରଣାର ସ୍ୱର ସେଇ ଯୁବକ ହୃଦୟରେ ଆହୁରି ଆନନ୍ଦମୟ ଭାବନା ସୃଷ୍ଟି କରିଦେଲା। ସେ ଦେଖିଲା ମହାତ୍ମା ବୁଦ୍ଧ ଗୋଟିଏ ଗଛ ତଳେ ଧ୍ୟାନ ଅବସ୍ଥାରେ ଅଛନ୍ତି। ସେ ବୁଦ୍ଧଙ୍କ ପାଖକୁ ଗଲା। ବୁଦ୍ଧଙ୍କୁ ପ୍ରଣାମ କରି କହିଲା, ହେ ବୁଦ୍ଧ, ଦୟାକରି ମୋର ମନରେ ସୃଷ୍ଟି ହେଉଥିବା ସମସ୍ୟାକୁ ଦୂର କରିଦିଅନ୍ତୁ। ସେଇ ଯୁବକର କଥା ଶୁଣି ବୁଦ୍ଧ କହିଲେ, ହେ ଯୁବକ, କୁହ ତୁମର ସମସ୍ୟା କ'ଣ? ସେଇ ଯୁବକଟି ବୁଦ୍ଧଙ୍କ ଆଗରେ ବସି କହିଲା, ହେ ମହାତ୍ମା ବୁଦ୍ଧ, ମୋ ସ୍ୱପ୍ନ ବହୁତ ବଡ଼ ଅଛି। ମୁଁ ଜୀବନରେ ବହୁତ କିଛି ହେବାକୁ ଚାହୁଁଛି ଏବଂ ବହୁତ କିଛି କରିବାକୁ ମଧ୍ୟ ଚାହୁଁଛି। ବଡ଼ ସଫଳତା ହାସଲ କରିବାକୁ ଚାହୁଁଛି, କିନ୍ତୁ ମୋତେ ଏହା ସବୁ କିଛି ବହୁତ ଶୀଘ୍ର ହାସଲ କରିବାର ଅଛି। ମୁଁ ବହୁତ ଥର କଠିନ ପରିଶ୍ରମ କରିକି ଶୀଘ୍ର ସଫଳ ହେବା ପାଇଁ ପ୍ରୟାସ କଲି, ମାତ୍ର ମୋତେ କେବେ ବି ମନ ପସନ୍ଦର ପରିଣାମ ମିଳିଲା ନାହିଁ। ମୋତେ ଲାଗୁଛି ମୋତେ ସଫଳତାର ସେହି ମହତ୍ୱପୂର୍ଣ୍ଣ ନିୟମ ଏବଂ ରହସ୍ୟକୁ ଜାଣିବାର ଆବଶ୍ୟକତା ଅଛି, ଯାହାର ଉପଯୋଗ କରିକି ମୁଁ ଅଳ୍ପ ସମୟରେ ବଡ଼ ସଫଳତା ପ୍ରାପ୍ତ କରିପାରିବି। କ'ଣ ଆପଣ ମୋତେ ସେହି ନିୟମ ଏବଂ ରହସ୍ୟ ବିଷୟରେ ବିସ୍ତାର କରିକି ବୁଝାଇ ପାରିବେ? ମୁଁ ଶପଥ କରି କହୁଛି, ମୁଁ ନିଶ୍ଚୟ ସେହି ନିୟମ ଗୁଡ଼ିକୁ ପାଳନ କରିବି। ମହାତ୍ମା ଗୌତମ ବୁଦ୍ଧଙ୍କୁ ସେଇ ଯୁବକର ଆଖିରେ ଏକ ଜ୍ୱଳନ୍ତ ଇଚ୍ଛାଶକ୍ତି ନଜର ଆସିଲା। ମହାତ୍ମା ବୁଦ୍ଧ ତାର ଆଖିକୁ ଦେଖିକରି ଗମ୍ଭୀର ଶବ୍ଦରେ କହିବା ଆରମ୍ଭ କଲେ, ଆଜି ମୁଁ ତୁମକୁ ଏପରି ପାଞ୍ଚଟି ନିୟମ କହିବି, ଯାହାକୁ ତୁମେ ଯଦି ଗମ୍ଭୀରତା ସହ ପାଳନ କରିବ, ତେବେ ତୁମେ 10 ବର୍ଷର ଲକ୍ଷ୍ୟକୁ ଗୋଟିଏ ବର୍ଷରେ ପୂରଣ କରିପାରିବ। କେବଳ ସର୍ତ୍ତ ଏହା କି ତୁମେ ଏହି ନିୟମ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ପାଳନ କରିବାକୁ ପଡ଼ିବ। ମହାତ୍ମା ବୁଦ୍ଧ କହିଲେ, ସବୁଠାରୁ ପ୍ରଥମେ ତୁମ ମସ୍ତିଷ୍କକୁ ଏହା ଜଣାଅ କି ହଁ, ଏହା ହେଇପାରିବ, ଏହା ହେବା ସମ୍ଭବ, ଏହା କରାଯାଇପାରିବ। ଗୋଟିଏ ବର୍ଷର କାମ ଚେଷ୍ଟା କରିଲେ ଗୋଟିଏ ମାସରେ କରାଯାଇପାରିବ। ଏହି କଥାକୁ ନେଇ ମସ୍ତିଷ୍କରେ ବିଶ୍ୱାସ ଆଣ, କାହିଁକି ନା ଯେବେ ଯାଏ ନିଜ ଭିତରୁ ତୁମକୁ ଏହା ବିଶ୍ୱାସ ହେବ ନାହିଁ କି ତୁମେ 10 ବର୍ଷର ଲକ୍ଷ୍ୟକୁ ଗୋଟିଏ ମାସରେ ପୂରଣ କରିପାରିବ, ସେତେବେଳ ପର୍ଯ୍ୟନ୍ତ ତୁମେ ଏଥିପାଇଁ ଜରୁରୀ ପଥ ଆପଣେଇ ପାରିବ ନାହିଁ। କୌଣସି ବି ଲକ୍ଷ୍ୟ ବାହାର ଦୁନିଆରେ ପୂରଣ ହେବା ପୂର୍ବରୁ ଗୋଟିଏ ଥର ଆମ ମସ୍ତିଷ୍କରେ ପୁରା ହେବା ଦରକାର। ଏଥିପାଇଁ ଏହି ସମ୍ଭାବନାକୁ ସ୍ୱୀକାର କର, ଠିକ୍ ସେଇ ବିଦ୍ୟାର୍ଥୀ ପରି ଯିଏ ବର୍ଷ ସାରା କିଛି ଶିକ୍ଷା ଗ୍ରହଣ ନ କରିବି ସବୁକିଛି ଭୁଲି ପରୀକ୍ଷା ଆସିଲେ ନିଜକୁ ଶିକ୍ଷା ଗ୍ରହଣରେ ସ୍ଥାପନ କରିଦେଇଥାଏ।
ଏବଂ ସେହି ସମୟରେ ସେ ଏତେ କଠିନ ପରିଶ୍ରମ କରିଥାଏ, ଯାହାର ପରିଣାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଯେତେବେଳେ ସେହି ବିଦ୍ୟାର୍ଥୀ ନିଜର ଏକ ବର୍ଷର ଶିକ୍ଷାକୁ କଠିନ ପରିଶ୍ରମ କରି ଏବଂ ଦୃଢ଼ ମନୋବଳ ରଖି ଗୋଟିଏ ମାସରେ ପୂରଣ କରିପାରୁଛି, ତେବେ ତୁମେ 10 ବର୍ଷର ଲକ୍ଷ୍ୟକୁ ଗୋଟିଏ ବର୍ଷରେ ଚାହିଁଲେ କ'ଣ ପାଇଁ ପୂରଣ କରିପାରିବନି? ଏହାପରେ ଦ୍ୱିତୀୟ ନିୟମଟି ହେଉଛି, 7 ମାସ ପାଇଁ ହଜିଯାଅ। ଆସିବାକୁ ଯାଉଥିବା 7 ମାସ ପାଇଁ ଭୁଲି ଯାଅ କି ତୁମର କେହି ସାଙ୍ଗସାଥି ଅଛନ୍ତି। ଭୁଲି ଯାଅ ତୁମର ସମ୍ପର୍କୀୟ ଲୋକଙ୍କୁ। କେହି ତୁମକୁ ଛାଡ଼ି କରି ଯିବେ ନାହିଁ। ଯାହାର ଯିବାର ଅଛି ସେ ନିଶ୍ଚୟ ଯିବ ଏବଂ ଯାହାର ରହିବାର ଅଛି ସେ ନିଶ୍ଚୟ ରହିବ। କେବଳ 7 ମାସ ପାଇଁ ନିଜର ସବୁ ବାଟ ବନ୍ଦ କରିଦିଅ ଏବଂ ଦୂର ହୋଇଯାଅ ସବୁ ଆରାମଦାୟକ ଜିନିଷ ଠାରୁ। 7 ମାସ ପାଇଁ ତୁମକୁ ଏଇ ଦୁନିଆ ଠାରୁ ହଜେଇବାର ଅଛି। ତୁମକୁ ନିଜ ସହିତ, ତୁମର ମନ, ଉଦ୍ଦେଶ୍ୟ, ଶରୀର ଏବଂ ଲକ୍ଷ୍ୟ ସହିତ ନିଜକୁ ବନ୍ଦ କରିବାକୁ ପଡ଼ିବ। 7 ମାସ ବହୁତ ଅଧିକ ସମୟ ହୋଇନଥାଏ। ଏହା କେବଳ ଶୁଣିବାରେ ବଡ଼ ଲାଗୁଛି, କିନ୍ତୁ ତୁମେ ଏହା ବି ତ ଦେଖ, ତୁମେ ଏହି ତ୍ୟାଗ କାହା ପାଇଁ କରୁଛ? ନିଜର ସାଙ୍ଗ ଏବଂ ପଡ଼ୋଶୀ ପାଇଁ ନା ନିଜ ପାଇଁ? ଏହି 7 ମାସ ଭିତରେ ଯଦି ତୁମର ଏବଂ ତୁମ ଲକ୍ଷ୍ୟ ମଝିରେ କିଏ ଆସୁଛି, ସେ କେତେ ନ ଧନୀ ବ୍ୟକ୍ତି ହେଉ, ସୁନ୍ଦର ନାରୀ ହେଉ କିମ୍ବା ଦାମୀ ଜିନିଷ ହେଉ, ତୁମକୁ ତାଠାରୁ ଦୂର କରିବାକୁ ପଡ଼ିବ, ନଚେତ୍ ନିଜକୁ ସେଠାରୁ ଦୂରେଇ ଦିଅ। ଏହାପରେ ବୁଦ୍ଧ ତୃତୀୟ ନିୟମଟି କହିଲେ, ପୂର୍ବଥର ଅପେକ୍ଷା ଅଧିକ ଚେଷ୍ଟା କରିବା। ଅର୍ଥାତ୍ ତୁମେ ତୁମ ଲକ୍ଷ୍ୟ ପାଇଁ ଯାହା କିଛି ବି କରୁଛ, ଚେଷ୍ଟା କରିବ ପୂର୍ବଦିନ ଅପେକ୍ଷା ଅଧିକ କିଛି ନୂଆ ଏବଂ ମଜବୁତ ପାଦ ଆଗକୁ ନେବା ପାଇଁ। ତୁମେ ଯଦି ପ୍ରତିଦିନ ତୁମ ଲକ୍ଷ୍ୟକୁ ହାସଲ କରିବାରେ ପୂର୍ବ ଦିନର ଭୁଲ ଠାରୁ କିଛି ଶିଖିକି ଆଗକୁ ଆଗେଇବାରେ ଏକାଗ୍ରତା ରଖିବ, ତେବେ ଏହା ନିଶ୍ଚୟ ଯେ ତୁମେ 10 ବର୍ଷର ଅଭିଜ୍ଞତାକୁ ଗୋଟିଏ ମାସରେ ଶିଖିପାରିବ, ଯାହାଦ୍ୱାରା ସେହି ଅଭିଜ୍ଞତା ତୁମକୁ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ତେଣୁ ପ୍ରତିଦିନ ଗୋଟିଏ ପ୍ରକାର କାମ ନ କରିକି ପୂର୍ବ କାମ ଅପେକ୍ଷା ଅଧିକ ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ଏହାପରେ ଚତୁର୍ଥ ନିୟମଟି ହେଉଛି, ମଜା କରିବାର ଇଚ୍ଛାକୁ ମାରିଦିଅ। ଦୁନିଆରେ ଯେତେ ବି ମଜା ମିଳିବାର ଜରିଆ ରହିଛି ନା, ସଫଳ ବ୍ୟକ୍ତିମାନେ ସେହି ମଜାର ଜରିଆ ଆଡ଼କୁ ଚାହାନ୍ତି ହିଁ ନାହିଁ। ସେ ମଜା ଖୋଜିଥାନ୍ତି କେବଳ ତାଙ୍କ କାମରେ। ବଡ଼ଠୁ ବଡ଼ ସଫଳ ବ୍ୟକ୍ତିମାନଙ୍କ ପାଖରେ ସେମାନେ କେତେଥର ଗୋଟିଏ କାମକୁ କରିଛନ୍ତି ତାହାର କାହାଣୀ ଥାଏ, ନୁହେଁ କି କେତେ ଜ୍ଞାନ ଅଛି ତାର କାହାଣୀ ଥାଏ। ତୁମେ କୌଣସି ବି ସଫଳ ବ୍ୟକ୍ତିକୁ ଦେଖ, ତାଙ୍କର କାମରୁ ତାଙ୍କୁ ଜଣାଯାଏ, ତାଙ୍କର ଜ୍ଞାନରୁ ନୁହେଁ। ତେଣୁ ତୁମକୁ ଦୁନିଆର ସମସ୍ତ ମଜା ଦେଉଥିବା ଜରିଆକୁ ଛାଡ଼ି ତୁମ କାମରେ ପୁରା ଏକାଗ୍ରତା ସହ ଆଗକୁ ବଢ଼ିବାକୁ ପଡ଼ିବ। ଏହାପରେ ବୁଦ୍ଧ ପଞ୍ଚମ ନିୟମଟି କହିଲେ, ନିଜ ଲକ୍ଷ୍ୟକୁ ପୂରଣ କରିବା କ୍ଷେତ୍ରରେ କଡ଼ା ଅନୁଶାସନର ପାଳନ କରିବ। ଏହି ଦୁନିଆରେ ସବୁଠୁ ଅଧିକ ସ୍ୱପ୍ନ କାମକୁ କାଲି କରିବାର ଅଭ୍ୟାସ ହିଁ ମାରିଛି। ସବୁଠୁ ଅଧିକ ସ୍ୱପ୍ନକୁ ଆଳସ୍ୟ ବି ମାରିଛି। ଏହି କାଲି କରିବାର ଅଭ୍ୟାସ ବହୁତ ବ୍ୟକ୍ତିଙ୍କୁ ବୃଦ୍ଧା ଅବସ୍ଥାରେ ପଶ୍ଚାତାପ କରାଇଛି କି କାଶ ମୁଁ ଆଉ ଗୋଟିଏ ଥର ମାତ୍ର ଚେଷ୍ଟା କରିଥାନ୍ତି। ତେଣୁ 10 ବର୍ଷର ଲକ୍ଷ୍ୟକୁ ଏକ ବର୍ଷରେ ପୂରଣ କରିବା ପାଇଁ କଡ଼ା ଅନୁଶାସନ ନିତ୍ୟାନ୍ତ ଆବଶ୍ୟକ। ଗୌତମ ବୁଦ୍ଧ ଆଗକୁ ବୁଝାଇକି କହିଲେ, ପୁଅ, ସବୁଠି ମୂଳରେ ତୁମର ମନ। ଯଦି ତୁମର ମନ କେବଳ ଲକ୍ଷ୍ୟ ପାଇବାର ସ୍ୱପ୍ନ ଦେଖିବ, ଲକ୍ଷ୍ୟକୁ ପୂରଣ କରିବାର ନୁହେଁ, ତେବେ ନିଶ୍ଚୟ ତୁମେ ଆଜି ନହେଲେ କାଲି ଅସଫଳ ହେବ। ତେଣୁ ସବୁଠି ପ୍ରଥମେ ତୁମ ମନକୁ ସ୍ପଷ୍ଟ ଭାବରେ ବୁଝାଅ କି ଲକ୍ଷ୍ୟକୁ ଶୀଘ୍ର ହାସଲ କରିବା ତୁମ ପାଇଁ କେତେ ନ ଜରୁରୀ। ତେବେ ଯାଇକି ତୁମ ମନ ସେ ଲକ୍ଷ୍ୟକୁ ହାସଲ ନ କରିବା ପର୍ଯ୍ୟନ୍ତ ସ୍ଥିର ରହିବ ନାହିଁ। ମହାତ୍ମା ବୁଦ୍ଧଙ୍କ ଠାରୁ ଏପରି କଥା ଶୁଣି ସେଇ ଯୁବକଟି ସକାରାତ୍ମକ ହୋଇ ଘରକୁ ଗଲା ଏବଂ ତାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ବୁଦ୍ଧଙ୍କ କହିଥିବା ମାର୍ଗ ଅନୁସାରେ ଆଗକୁ ବଢ଼ିଲା ଏବଂ କିଛି ବର୍ଷ ପରେ ସେ ତାର ଲକ୍ଷ୍ୟକୁ ପୂରଣ କରିବାରେ ସଫଳ ହୋଇପାରିଲା। ଆପଣ ବି ମଧ୍ୟ ଆପଣଙ୍କର ବଡ଼ ସ୍ୱପ୍ନକୁ ଦୃଢ଼ ବିଶ୍ୱାସ ରଖି ଚେଷ୍ଟା ଜାରି ରଖିଲେ ଆପଣ ମଧ୍ୟ କମ୍ ସମୟରେ ସଫଳ ହୋଇପାରିବେ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଅଳ୍ପ ଟିକେ ବି ମନକୁ ଛୁଇଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ